କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯଦି ଏମିତି କିଛି କରୁଛି, ଯଦି ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଆସୁନଥିବେ, ଫଲୋ କରୁନଥିବେ, ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଦିନକୁ ଦିନ ବଢ଼ୁଛି ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରେକର୍ଡ ସଂଖ୍ୟକ 87 ଜଣ ଖୋର୍ଦ୍ଧା ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମଧ୍ୟ ଖୋର୍ଦ୍ଧାରେ ଜଣେ ଡାକ୍ତର ଯିଏକି କୋଭିଡ ଯୋଦ୍ଧା, ସେ ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧା ମେଡ଼ିକାଲ ଭିତରକୁ ସାନିଟାଇଜ୍ କରାଯାଇଛି ଏବଂ ଡାକ୍ତରଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାପରେ ଆକ୍ସନ୍ ମୋଡ଼କୁ ଆସିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ପୌର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ତା ସହିତ ପୋଲିସ ମଧ୍ୟ ଏଠି ଆସି ପହଞ୍ଚି ବିଭିନ୍ନ ନର୍ସିଂ ହୋମ୍ ଉପରେ ବର୍ତ୍ତମାନ ଚଢ଼ଉ ଚାଲିଛି। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ନା ନାହିଁ ଏବଂ ରେଜିଷ୍ଟର ମେଣ୍ଟେନ୍ ହେଉଛି ନା ନାହିଁ, ଯେଉଁଠୁ ରୋଗୀ ଚିକିତ୍ସା ପାଇଁ ଆସନ୍ତି ସେଠୁ ରୋଗୀ ଯେମିତି ପଜିଟିଭ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ଆଜି ଯେଉଁ ଚଢ଼ଉ ଚାଲିଛି, ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇଛି? ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଏଇ ଯେଉଁ ଚଢ଼ଉ ଚାଲିଛି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି ଆଉ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଆମେ ଯେତିକି ଦେଖିଥିଲୁ ବହୁତ ଜାଗାରେ କୋଭିଡ଼ କମ୍ପ୍ଲାଏନ୍ସ ଗୁଡ଼ାକ ଆଡ଼ହେର ହେଉଛି କି ନାହିଁ ସେଇଟା ଦେଖୁଥିଲୁ। ବର୍ତ୍ତମାନ ଏଇଠି ଦେଖିଲୁ ଯେ ସେମାନେ ତାଲା ମାରିଛନ୍ତି, କିନ୍ତୁ ଆମେ ଗୋଟେ ଆମ ଗଟ୍ ଫିଲିଂ କହିଲା କି ତା ଭିତରେ ଅଛନ୍ତି, ତ ତାଲା ଖୋଲି ଦେଖିଲା ବେଳକୁ ପ୍ରକୃତରେ ତା ଭିତରେ ପେସେଣ୍ଟ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ପ୍ରୋପ୍ରାଇଟର ଅଛନ୍ତି। କୌଣସି କମ୍ପ୍ଲାଏନ୍ସ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ଫଲୋ ହେଉନି, ୱେଷ୍ଟ ମ୍ୟାନେଜମେଣ୍ଟ ନାହିଁ, ରେଜିଷ୍ଟର ମେଣ୍ଟେନ୍ ହେଉନି। ତେଣୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଲୁ ତାପରେ, ତେଣୁ ଆମେ we are going to seal this for the time being, ଆଉ ପେନାଲ୍ଟି ବି ହେବ। ତାପରେ ଯାହା ସିଡ଼ିଏମ୍ଙ୍କ ଅଫିସ୍ ଡିସାଇଡ଼୍ କରିବେ। ଦେଖୁଛୁ ଆଗକୁ ଆମେ we are going to do more such kind of activities. ଆମେ ଆଗକୁ ଦେଖିବାକୁ ଯାଉଛୁ ଆଉ କେଉଁ କେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯଦି ଏମିତି କିଛି କରୁଛି, ଯଦି ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଆସୁନଥିବେ, ଫଲୋ କରୁନଥିବେ, ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ଏଇ ଯେଉଁ ଦେଖିଲେ ସିଲ୍ କେତେ ଦିନ ପାଇଁ କ'ଣ କରିବେ ଆଉ ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ କେଉଁଠି କେମିତି
ନାଇଁ, ପେସେଣ୍ଟ ମାନେ ଡିସଚାର୍ଜ ହେଲା ପରେ ହିଁ ଆମେ ତାକୁ ଇଏ କରିବୁ। ଯଦିଓ ଆମେ ସିଲ୍ ଡିକ୍ଲେୟାର କଲୁ ଏଇଟା, କିନ୍ତୁ ପେସେଣ୍ଟ ରହିବେ, ତାଙ୍କ ଟ୍ରିଟମେଣ୍ଟଟା ହେବ। ସେମାନେ ସରିଲା ପରେ ତାକୁ ଆମେ ଆଟଲିଷ୍ଟ 15 ଡେଜ୍ର ଗୋଟେ ପେନାଲ୍ଟି ଦେବୁ ବୋଲି କଥା ହେଇଛୁ। ବାକି ଯାହା ତାଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅଛି ଏବଂ ସିଡ଼ିଏମ୍ଙ୍କର ମଧ୍ୟ ଯେଉଁଟା ଅଛି, ତା ପରଭ୍ୟୁ ଭିତରେ ଯାହା ଆସିପାରିବ ସେ କରିବେ, କିନ୍ତୁ ଜିଲ୍ଲାପାଳଙ୍କର ଏଇଟା ନିର୍ଦ୍ଦେଶ ଅଛି।
ଆମ ସହିତ ମଧ୍ୟ ଅଛନ୍ତି ଏଡିଏମ୍ ମେଡ଼ିକାଲ ଅଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ଏଇ ଯେଉଁ ହସ୍ପିଟାଲ ଚାଲିଥିଲା, କ୍ଲିନିକ୍, ଏଇ ଯେଉଁ କ୍ଲିନିକ୍ ଚାଲିଛି, ଏଠି କ'ଣ ବ୍ୟବସ୍ଥା ଥିଲା ଆଉ କ'ଣ ଆପଣ ଦେଖିଲେ? ଆଉ ଯାହା କହୁଛନ୍ତି ଯେ ଏକୁ ସିଲ୍ କରାଯିବ ବୋଲି ପୌର ଅଧିକାରୀ କହୁଛନ୍ତି, କ'ଣ ପ୍ରକୃତ ଏଠି ବ୍ୟବସ୍ଥା ଥିଲା?
ନାଇଁ, ଆମେ ଏଟାକୁ ପ୍ରଥମରୁ ଭିଜିଟ୍ କରିଥିଲୁ। ସେମାନଙ୍କର କିଛି ଗାଇଡ଼ଲାଇନ୍ସ ଫଲୋ କରୁନଥିଲେ, ସେଇ ଅନୁସାରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। କିନ୍ତୁ ଆଜି ଠିକ୍ ଭାବରେ କରିବା ପାଇଁ ଆଗରୁ ଗୋଟେ ୱାର୍ଣ୍ଣିଂ ଦେଇଯାଇଥିଲୁ। କିନ୍ତୁ ଆଜି ଆମେ ଦେଖିଲା ବେଳକୁ ବାହାରୁ ତାଲା ପଡ଼ିଛି ଏବଂ ତାଙ୍କୁ 15 ଡେଜ୍ ହେଲା କ୍ଲୋଜ୍ ହେଇଛି ବୋଲି ଲେଖା ହେଇଛି। କିନ୍ତୁ ଆମେ ବାହାରୁ ଯାହା ଶୁଣିଲୁ, ସେମାନେ କାଲି ବି ଖୋଲିଥିଲେ, ଆଜି ବନ୍ଦ କରିଛନ୍ତି। ଭିତରେ ଆମେ ଦେଖିଲୁ, ତାକୁ ଫୋନ୍ କଲା ପରେ ଆସିଲେ, ଓପନ୍ କଲେ, ଦେଖିଲା ବେଳକୁ ପେସେଣ୍ଟ ଦୁଇ ଜଣ ବି ଅଛନ୍ତି। ଆଉ ତେଣୁ ତାଙ୍କର ଷ୍ଟାଫ୍ ମାନେ ବି ସେଇ ଅନୁସାରେ ଟ୍ରେନିଂ କରିନାହାନ୍ତି। ତେଣୁ ଏଇଟା ଆଜି ଯାହା ଇନଷ୍ଟ୍ରକ୍ସନ୍ ଅନୁସାରେ ଏଟାକୁ ସିଲ୍ କରିବା ପାଇଁ ବ୍ୟବସ୍ଥା କରାଯିବ।
ନିଷ୍ପତ୍ତି ନିଆଯାଉଛି। ତ ଯାହା ଆମେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ ଯେ ଏଇ ଯେଉଁ କୋଭିଡ ସମୟରେ ଠକିବାର କଥା ନୁହେଁ, କିନ୍ତୁ ଏଠି ଯେଉଁ ବାହାରେ ତାଲା ପକେଇକି ଭିତରେ ଚିକିତ୍ସା ହେବା ଏବଂ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଥିଲା ଏଇ ନର୍ସିଂହୋମଟି, ଯେଉଁଥିପାଇଁ ବର୍ତ୍ତମାନ ଏହାକୁ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ କେବଳ ଏଇ ନର୍ସିଂହୋମ କାହିଁକି, ଯଦି ଅନ୍ୟମାନେ ମଧ୍ୟ କୋଭିଡ ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି ତା ନିଶ୍ଚିତ ଭାବେ ଉଦ୍ବେଗଜନକ। ଏଠି କେହି କାହାକୁ ଠକିବାର ନାହିଁ, ଜୀବନ ସହିତ ଖେଳିବାର ନାହିଁ, କାରଣ ପ୍ରଥମେ ଜୀବନ, ତାପରେ ଅନ୍ୟ କିଛି। ଏଠି ଯଦି ଜୀବନକୁ ଆମେ ଗୁରୁତ୍ୱ ନ ଦେବା ଆଉ ଚିକିତ୍ସାଳୟ ଯଦି କରୋନା ଭୂତାଣୁକୁ ବାହାରେ ସ୍ପ୍ରେଡ୍ କରିବାର ବ୍ୟବସ୍ଥା ଏଠି ରହିଯିବ, ତାହେଲେ ନିଶ୍ଚିତ ଏହା ଏକ ଉଦ୍ବେଗଜନକ ଘଟଣା। ଆଉ ୟାକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ସିଲ୍ କଲା ପରେ ଅନ୍ୟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ତା ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।